କଟକ ଜିଲ୍ଲା ନିଆଳି ଦେଇ ବହିଯାଉଥିବା ଦେବୀ ତଅଁଳା ନଦୀରେ ରଙ୍ଗବେରଙ୍ଗର ବିଦେଶାଗତ ପକ୍ଷୀଙ୍କ ସମ୍ଭାର। ସୁଦୂର ସାଇବେରିଆ, ଥାଇଲାଣ୍ଡ, ଦକ୍ଷିଣ ଆଫ୍ରିକାରୁ ଉଡ଼ି ଆସିଛନ୍ତି ଏମାନେ। ଦଳ ଦଳ ହୋଇ ନଦୀରେ ପହଁରୁଥିବା ଏହି ପକ୍ଷୀଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି।
ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ କରୁଛି ଆକର୍ଷିତ। କଟକ ଜିଲ୍ଲା ନିଆଳି ଦେଇ ବହିଯାଉଥିବା ଦେବୀ, ତଅଁଳା ଓ ଏହାର ଶାଖା ନଦୀଗୁଡ଼ିକରେ ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀଙ୍କର ସମ୍ଭାର। ସୁଦୂର ସାଇବେରିଆ, ଥାଇଲାଣ୍ଡ, ଦକ୍ଷିଣ ଆଫ୍ରିକାରୁ ଉଡ଼ି ଆସୁଛନ୍ତି ଏମାନେ। ଦଳ ଦଳ ହୋଇ ନଦୀରେ ପହଁରୁଥିବା ଏହି ପକ୍ଷୀଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଜମୁଛି।
ଆଉ ସେଥିପାଇଁ ଯଦି ସରକାରଙ୍କ ଉପରେ କିଛି ଗୋଟେ ଡିମାଣ୍ଡ ଆମେ କରୁଛୁ, ଏଠି ଗୋଟେ କିଛି ବଗିଚା ଫଗିଚା ଭଲ ମନ୍ଦ ଯେମିତି ହେଉଛି ଦୁନିଆରେ, ଯଦି ସେମିତି କରନ୍ତେ ଆହୁରି ଟିକେ ସୁବିଧା ହୁଅନ୍ତା। ଆଉ ବହୁତ ଅସୁବିଧା ଟିକେ ଅଛି, ଲୋକ ବି ବହୁତ ଦେଖିବାକୁ ଆଉଛନ୍ତି, ଆଉ ଏମିତି ଆଉ ହେଉଛି।
ପରିମାଣ ହାରାହାରି ହଜାର ହଜାର ଚଢ଼େଇ ଆସି ପଡ଼ନ୍ତି। ଆଉ ଚାଷୀମାନେ ଚାଷବାସ ଭଲ ମନ୍ଦ କରନ୍ତି, ପାଣିର ସୁବିଧା ଟିକେ ନାହିଁ। ତାପରେ ସେମାନଙ୍କର ରହିବା ପାଇଁ ସୁବିଧା ବି ଚଢ଼େଇମାନେ ରହି ପାରୁନାହାନ୍ତି। ଆଉ 3 ମାସ ଧରିକି ଆସି ପଡ଼ିକି ରହନ୍ତି ଚଢ଼େଇ। ଗୋଟେ ଯଦି ହୁଅନ୍ତା, ପାଣି ଯଦି ଜମିକି ରହନ୍ତା, ଚଢ଼େଇ ରହିବା ପାଇଁ ହୁଅନ୍ତା। ଜଙ୍ଗଲ ବିଭାଗ କିଛି ଜଙ୍ଗଲ ଫଙ୍ଗଲ କରାଯାଆନ୍ତା, ସେ ଜଙ୍ଗଲରେ ବି କିଛି ରହନ୍ତେ ଚଢ଼େଇ।
ନିଆଳିର ଦେବୀ ମୁହାଣ ପାଖରେ ବିଦେଶାଗତ ପକ୍ଷୀଙ୍କୁ ଦେଖି ପର୍ଯ୍ୟଟକ ଖୁସ୍। ଦେବୀ ଓ ଏହାର ଶାଖା ନଦୀମାନଙ୍କରେ ସ୍ୱଚ୍ଛ ପାଣି ସହ ପ୍ରଚୁର ମାତ୍ରାରେ ଖାଦ୍ୟ ମିଳୁଥିବାରୁ ଚଳିତ କିଛି ବର୍ଷ ହେବ ଏଠାରେ 18 ପ୍ରକାରରୁ ଅଧିକ ବିଦେଶାଗତ ପକ୍ଷୀଙ୍କର ଭିଡ଼ ଜମୁଛି। ନଦୀରେ ଦଳ ଦଳ ହୋଇ ପକ୍ଷୀ ବିଚରଣ କରିବା ସହିତ ନୀଳ ଆକାଶରେ ଉଡ଼ୁଥିବାର ଦେଖି କିଛି କ୍ଷଣ ଅଟକି ଯାଉଛନ୍ତି ବାଟୋଇ।
କ'ଣ କହିବି ଆଜ୍ଞା, ଆଜିକି ପ୍ରାୟ 15-20 ଦିନ ହେଲା ମୋତେ କାହିଁ ଏଠି ସବୁଦିନ 3ଟାରୁ 4ଟା ବେଳ ଭିତରେ ମୋର ଯେତେ କାମ ଥାଉ ନା କାହିଁକି ମୁଁ ଏଠିକି ଆସେ। ଆସିବା ଭିତରେ ବି ବହୁତ ଲୋକ ସବୁଆଡ଼ୁ ଆଜ୍ଞା ଆସୁଛନ୍ତି। ଆମ ଆଖପାଖ ଗାଁର ଯେତେ ଲୋକ ପ୍ରାୟ ଏଠି 50ରୁ 100 ଲୋକ ସବୁବେଳ ପାଇଁ ଏଠି ଏଇ ପକ୍ଷୀ ଦେଖିବା ପାଇଁ ଏଠି ଆସନ୍ତି। ତାପରେ ଏଠି ଗୋଟେ ରାସ୍ତା ଅଛି ଆଜ୍ଞା, ଆମର ନିଆଳିଠୁ ଶିକରାଟକୁ ଡାଇରେକ୍ଟ ଜଗତସିଂହପୁର ରୁଟ୍ ଗୋଟେ। ସେ ରାସ୍ତାରେ ବି ଯେତେ ଲୋକ ଯାଉଛନ୍ତି ଆଜ୍ଞା, ସେ ଲୋକ ଏଠି ଅଟୋମେଟିକ୍ କ'ଣ ପାଇଁ ଏଠି ଲୋକ ଏତେ ଗଦା ହେଇଛନ୍ତି, ସେ ଲୋକମାନେ ବି ତଳକୁ ଆସିକି ଦେଖୁଛନ୍ତି କି ଏପରି ଏକ ଦୃଶ୍ୟ, ସେମାନେ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ତାପରେ ଶିକାର କରିବାକୁ ବି ଚଢ଼େଇ ମାରିବାକୁ ଲୋକ ବି ଆସୁଛନ୍ତି। ସେଥିପାଇଁ କି ପିଲାଙ୍କୁ ବି ଆନନ୍ଦ ଲାଗୁଛି। ଏ କିଚିରି ମିଚିରି ହେଇ ବୋବିଆ ବୋବି କରୁଛନ୍ତି। ଇଏ ଚଢ଼େଇ ବି ତ ଏଇଠି ନଥିଲେ ନା, ଚିଲିକା ଜନ୍ତୁ ଇଏ। ସେଥିପାଇଁ କି ପିଲା ବି ଆଦର ଗୌରବ କରି ସକାଳେ ସନ୍ଧ୍ୟାବେଳେ ଆସୁଛନ୍ତି ଦେଖିବା ପାଇଁ।
ଅତିଥିଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ପକ୍ଷୀମାନଙ୍କୁ ସୁରକ୍ଷା ଯୋଗାଇବା ସହିତ ଶିକାରୀଙ୍କ ଉପରେ ନଜର ରଖିବାକୁ ଦାବି ହୋଇଛି। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।